ଗାଁର ଶେଷ ମୁଣ୍ଡରେ ଏକ ଛୋଟିଆ ଚାଳ ଘରଟିଏ। ସେଇ ଘରେ ଏକାକୀ ରହୁଥିଲେ ବୁଢ଼ୀ ମା ଜଣେ। ସ୍ୱାମୀଙ୍କ ଦେହାନ୍ତ ପରେ ତାଙ୍କର ଏକମାତ୍ର ପୁଅ ହିଁ ଥିଲା ସମସ୍ତ ଆଶା ଓ ଭରସା। ଦାରିଦ୍ର୍ୟ ସତ୍ତ୍ୱେ ମା ଅନେକ କଷ୍ଟ କରି ପୁଅକୁ ପଢ଼ାଇଥିଲେ। କେବେ ଅନ୍ୟ ଘରେ କାମ କଲେ, କେବେ ନିଜେ ନ ଖାଇ ପୁଅ ପାଇଁ ଭଲ ଖାଦ୍ୟ ରଖୁଥିଲେ। ତାଙ୍କର ଗୋଟିଏ ବୋଲି ସ୍ୱପ୍ନ ଥିଲା, ପୁଅ ଦିନେ ବଡ଼ ମଣିଷ ହେବ। ସମୟ ବିତିଲା ଧୀରେ ଧୀରେ। ପୁଅ ପାଠ ପଢ଼ି ସହରରେ ଚାକିରି ମଧ୍ୟ ପାଇଲା। ଚାକିରି ମିଳିବା ପରେ ସେ କହିଲା, ମା, କିଛି ଦିନ ପରେ ତୁମକୁ ମୁଁ ଆସି ଏଠୁ ନେଇଯିବି। ମା ଖୁସିରେ ଆଖିରେ ଲୁହ ଝରାଇ ବିଦାୟ ଦେଇଥିଲେ ପୁଅକୁ ସେଦିନ। କିନ୍ତୁ ସହରର ବ୍ୟସ୍ତ ଜୀବନରେ ପୁଅ ଧୀରେ ଧୀରେ ମାଆକୁ ସମୟ ଦେବା କମେଇ ଦେଲା। ପ୍ରଥମେ ପ୍ରତିଦିନ ଫୋନ୍ କରୁଥିଲେ, ପରେ ସପ୍ତାହକୁ ଥରେ, ତାପରେ ମାସକୁ ଥରେ। ମା କେବେ ଅଭିମାନ କରୁନଥିଲେ ତାଙ୍କ ଉପରେ। ପ୍ରତିଦିନ ସକାଳର ଘର ଅଗଣା ସଫା କରି ଦୁଆର ମୁହଁରେ ବସି ରାସ୍ତାକୁ ଚାହିଁ ରହୁଥିଲେ, ମୋ ପୁଅ ଆସିବ। ପ୍ରତ୍ୟେକ ଗାଡ଼ିର ଶବ୍ଦକୁ ସେ ଶୁଣିଦେଲେ ଭାବୁଥିଲେ, ମୋ ପୁଅ ବୋଧେ ଆସିଗଲା। ଏପରି ଅନେକ ବର୍ଷ ବିତିଗଲା, ବର୍ଷ ପରେ ବର୍ଷ। ଦିନେ ପଡ଼ୋଶୀଙ୍କ ଠାରୁ ଖବର ପାଇ ପୁଅ ହଠାତ୍ ଗାଁକୁ ଆସିଲା। ମା ବୟସର ଭାରରେ ଦୁର୍ବଳ ହୋଇପଡ଼ିଥିଲେ। ପୁଅକୁ ଦେଖି ତାଙ୍କ ମୁହଁରେ ହସ ଫୁଟି ଉଠିଲା। ସେ କହିଲେ, ମୁଁ ଜାଣିଥିଲି ରେ ବାବା, ତୁ ନିଶ୍ଚୟ ଆସିବୁ ବୋଲି। ମୋ ପୁଅ ପୁଣି ମୋତେ ଭୁଲିଯିବ? ନାଇଁ ନାଇଁ, ଦେଖିଲୁ, ଏତେ ଦିନ ପରେ ତୁ ମୋ କଥା ମନେ ପଡ଼ିଲା ଆଉ ତୁ ଆସିଲୁ। ପୁଅ ମାଆଙ୍କ ପାଦ ଧରି କାନ୍ଦି ପକାଇଲେ। ସେ କହିଲେ, ମା, ମୋତେ କ୍ଷମା କର। ଚାକିରି ଓ ସଂସାରରେ ବ୍ୟସ୍ତ ହୋଇ ତୁମ ଭଲ ପାଇବାର ମୂଲ୍ୟ ମୁଁ ବୁଝିପାରିଲି ନାହିଁ। ମା ତାଙ୍କ ମୁଣ୍ଡରେ ହାତ ରଖି କହିଲେ, ପିଲାମାନେ ଭୁଲ କରନ୍ତି, କିନ୍ତୁ ମା କେବେ ପିଲାକୁ ପର କରିପାରେ ନାହିଁ। ତୁ ଫେରି ଆସିଛୁ, ଏହା ହିଁ ମୋର ସବୁଠାରୁ ବଡ଼ ଖୁସି। ମୋ କଥା ମନେ ପଡ଼ିଲା, ମୋ ପାଖକୁ ଆସିଛୁ, ସେଇଟା ହିଁ ମୋର ଆନନ୍ଦ। ସେହିଦିନଠାରୁ ପୁଅ ନିଷ୍ପତ୍ତି ନେଲା ଯେ ଯେଉଁ ମା ତାକୁ ଚାଲିବା ଶିଖେଇଥିଲେ, ଜୀବନର ଶେଷ ପର୍ଯ୍ୟନ୍ତ ସେ ମାଆଙ୍କ ସାଥିରେ ରହିବ ବୋଲି ନିଷ୍ପତ୍ତି ନେଲେ। ସେ ବୁଝିଗଲା, ଦୁନିଆର ସବୁ ସମ୍ପଦ ଠାରୁ ମାଆର ଭଲ ପାଇବା ଅଧିକ ମୂଲ୍ୟବାନ। ଏଇ ଗଳ୍ପରୁ ଆମକୁ ଶିକ୍ଷା ମିଳିଲା, ମାଆଙ୍କ ଭଲ ପାଇବା ନିଷ୍କାମ, ନିଷ୍କଳଙ୍କ ଆଉ ଅମୂଲ୍ୟ। ଜୀବନରେ ଯେତେ ବଡ଼ ହେଲେ ମଧ୍ୟ ଆମେ ମାଆଙ୍କ ସମ୍ମାନ ଓ ସେବା କରିବା ହିଁ ସନ୍ତାନର ସବୁଠାରୁ ବଡ଼ କର୍ତ୍ତବ୍ୟ। ଆଜି ପାଇଁ ଏତିକି। ଯଦି ମୋର ଏଇ କାହାଣୀଟି ଆପଣମାନଙ୍କର ମନକୁ ଛୁଇଁଥାଏ, ଲାଇକ୍, ସେୟାର, କମେଣ୍ଟ କରିବେ। ପୁଣି ଏମିତି କିଛି ନୂଆ କାହାଣୀ ଆଣିବା ପାଇଁ ମୁଁ ନିଶ୍ଚୟ ଚେଷ୍ଟା କରୁଛି। ରହୁଛି, ଜୟ ଜଗନ୍ନାଥ।